ଯିବା ଭିତରକୁ?
ଯିବା ନା, ଆଗ ପଟେ ଯିବା, ଚାଲ। ଆଗରେ ଗାଡ଼ି ରଖିକି।
ଏଇଟା ନା?
ପୂଜା ହଉନଥିଲା, ସାମ୍ନା ପୂଜା।
ହଁ।
ସାମ୍ନା ମନ୍ଦିର।
ତାଙ୍କର ଏଠି ଗୋଟେ ମନ୍ଦିର ଅଛି।
ଆଦିବାସୀ ମାନଙ୍କ ମନ୍ଦିର। ଜାଗାଟା ଟୋଟାଲ ଆଦିବାସୀ।
ଏ ଜାଗାଟା ସେମାନଙ୍କର ନାଇଁ?
ଗଭର୍ଣ୍ଣମେଣ୍ଟ ଦେଇଛି ତ।
ଟିକେ ଅଧିକ ଅଛନ୍ତି ଆଉ ତାଙ୍କ ପାଇଁ ଗୋଟେ। ଆଉ ସୁଟିଂ ହେଇଛି ଆଉ ନା।
କେତେ ବାଟ ଯିବା?
ଆଁ।
ଆଉ କେତେ ବାଟ ଯିବା?
ତ ପୁରା ରାଉଣ୍ଡ ମାରିକି ପଳେଇ ଆସିବା ଆଉ। ଏଇଟା ରାଉରକେଲାଟା ହନୁମାନ ବାଟିକା ଯିବ ନା?
ସେଟା କୋଉଠି?
ଚାଲୁନା।
ପାହାଡ଼ ଉପରକୁ ଯିବା?
ପାହାଡ଼ ଉପରକୁ ଏବେ ନାହିଁ ନା, ଭାଲୁ ଯିବା।
ଉପରେ ନା ତଳେ? ଖାଲି ତଳେ ତଳେ।
ତଳେ ତଳେ ଏବେ ଯାଇ ହବନି, ଯାହା ହବ ସକାଳେ।
ଏବେ କୋଉଠି କେମିତି ଯିବ?
ଏବେ ହନୁମାନ ବାଟିକା ଯିବା।
ଓ, ହନୁମାନ ବାଟିକା ନା? ଏ ଯେ ଆମର ଯୋଉ ରାମାୟଣ ଯେମିତି ମହାଭାରତରେ ନା କୋଉଥିରେ ଯୋଉ ଭାଙ୍ଗିଥିଲା ସବୁ ଗଛ ଫଛ ରାବଣ, ସେଇଟା। ଚାଲ ଚାଲ। ଏବେ ମୁଁ ଏଟା ରେକର୍ଡିଂ କରୁନି କିଛି। ତାପରେ ଲାଷ୍ଟକୁ କାଇନ୍ ମାଷ୍ଟର ତା ଲୋଡ଼ କଲାବେଳେ ତାକୁ ହଉଛି ଫେରେ ଭଏସ୍ ଦେବାକୁ ପଡ଼ିବ ଓଡ଼ିଆ। ତା ଚଲେଇବ, ଭଏସ୍ ଦେବ, କହିବ ଯୋଉଟା ସେଟା ସେଟିଂ ହେଇଯିବ ଏକାଥରେ। ଆଉ
ହଁ।
ଏଇଟା ସବୁ ଯାକ ଟୋଟାଲି ସେଟିଂ ହେଇଯିବ, ତାପରେ ତାକୁ କହିବ, ସେ ତାର ହେଇଯିବ। ଏଇ ମଝିଟା ଖାଇ ଦେଇଛି ଆଉ ଅଧାରେ। ଏମିତି ଧୀରେ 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 ଏଠୁ ସଇଲା।
କିଛି ଦିନ ଗଲେ ସବୁ ଦେଖିଯିବ।
ରାସ୍ତା ମସ୍ତ, ମସ୍ତ ଲାଗେ।
ହୁଁ।
ତମେ ଗୋଟେ ଯେମିତି ଆମର ସବୁ ଫଙ୍କସନ୍ ହୁଏନି ନା, ଯାତ୍ରା ଫାତ୍ରା, ଯେମିତି ସବୁ ଲାଇଟ୍ ଲଗାନ୍ତି, ଏଇଟା ସେଇଭଳିଆ ଲାଗୁଛି।
ଏବେ ରୋଡ ଟା କେମିତି ଅଲଗା ପ୍ରକାର ଦେଖାଯାଉଛି ନା?
ହଁ, ଯୋଉ ମଝିରେ ମଝିରେ ସବୁ ଛୋଟ ଛୋଟ ସିନେରୀ ରଖିଛି।
ହଁ, ଏବେ ମଜା ଆସିବ।
ବେଶୀ ଏଇଗୁଡ଼ା ବେଶୀ ସୁନ୍ଦର କରୁଛନ୍ତି ରଖିଛି।
ହଁ। ଏଇଟା ହଉଛି ଷ୍ଟାଡିୟମ ଟା।
କି ଷ୍ଟାଡିୟମ କହିଲ?
ଏଇଟା ହଉଛି ମଲ୍ ଟା, ସପିଂ ମଲ୍ ଟା।
ଏଇଟା ନାଇଁ?
ବିରାଟ ବଡ ମଲ୍।
ଏଟା ସିନେମା ହଲ୍ ଥିଲା କି?
ବିରାଟ।
13 ତାରିଖ।
ଏଇଟା ନା?
ଏଇଟା ଇଏ ଦୀପ୍ତି ହୋଟେଲ।
ସେ ବୁଲିକିରି ଅନଉଛି ହର୍ନ ମାଇଲା ବେଳକୁ।
ସେଇଟା ସୁଟିଂ କର ସେଇଟା।
ହଁ।
ଏଇଠି ପାର୍କ।
ଏଇଟା ନାଇଁ?
ଗାଡ଼ିଟା ବନ୍ଦ ହେଇଗଲା। ତମେ ଏଇ ବାଟେ ଯାଇଥିବ ଚାଲି ଚାଲି।
ହଁ, ଏଇ ଯାଇଥିଲେ। ରୋଡଟା କିନ୍ତୁ ମସ୍ତ ବନେଇଛି ନାଇଁ?
ହଁ।
ବାହାରୁ ଆଇଲେ ଖେଳାଳି ପା ଯାହାହେଲେ ଏଟା ବନେଇବେ। ଆମର ଯେମିତି ବାରବାଟୀରେ ଖେଳ ହେଲା ଯେମିତି ପୁରା ସବୁ କଲର ଫଲର କରି ସାଇଡରେ କର।
ହଁ।
ଯାଜପୁରଟା ବି ବବି ଦାସ ବି କରିଦେଇଛି ସେ।
ଯାଜପୁର ମାନେ ପୁରା ହାଇଲାଇଟ ହେଇଛି ଆଉ।
ହଁ, ବେଶୀ କୁସୁମା ପୋଖରୀଟା ହାଇଲାଇଟ୍ କରିଦଉଛି ଆଉ ଲାଇଟ୍ ବି ଲଗେଇଛି ପୁରା। ସେ ଯୋଉ ବନ୍ଧଠୁ ଗଡ଼ିବ ତ ଲାଇଟ୍।
ଏଇଠି ଏଇ ଶୌଚାଳୟ ଗୋଟେ ଏଇଟା
ହଁ, ଏଇଠି ମୁଁ ଓହ୍ଲେଇକିରି ଏଇଠି ଯାଇଥିଲି।
ଏଇଟା 2 ନମ୍ବର ବସ୍ ଷ୍ଟାଣ୍ଡ।
ଏଇଟା ନା?
ଏଇଟା ଇଏ ଦୀପ୍ତି ହୋଟେଲ।
ସେ ବୁଲିକିରି ଅନଉଛି ହର୍ନ ମାଇଲା ବେଳକୁ।
ସେଇଟା ସୁଟିଂ କର ସେଇଟା।
ହଁ।
VIP park.
ଏଇଟା ନାଇଁ?
ଗାଡ଼ିଟା ବନ୍ଦ ହେଇଗଲା। ତମେ ଏଇ ବାଟେ ଯାଇଥିବ ଚାଲି ଚାଲି।
ହଁ, ଏଇକ ଯାଇଥିଲେ। ରୋଡଟା କିନ୍ତୁ ମସ୍ତ ବନେଇଛି ନାଇଁ?
ହଁ।
ବାହାରୁ ଆଇଲେ ଖେଳାଳି ପା ଯାହାହେଲେ ଏଟା ବନେଇବେ। ଆମର ଯେମିତି ବାରବାଟୀରେ ଖେଳ ହେଲେ ଯେମିତି ପୁରା ସବୁ କଲର ଫଲର କରି ସାଇଡରେ କରନ୍ତି।
ହଁ।
ଯାଜପୁରଟା ବି ବବି ଦାସ ବି କରିଦେଇଛି ସେ।
ଯାଜପୁର ମାନେ ପୁରା ହାଇଲାଇଟ ହେଇଛି ଆଉ।
ହଁ, ବେଶୀ କୁସୁମା ପୋଖରୀଟା ହାଇଲାଇଟ୍ କରିଦଉଛି ଆଉ ଲାଇଟ୍ ବି ଲଗେଇଛି ପୁରା। ସେ ଯୋଉ ବନ୍ଧଠୁ ଗଡ଼ିବ ତ ଲାଇଟ୍।
ଏଇଠି ଏଇ ଶୌଚାଳୟ ଯାଇଥିଲା ନା?
ହଁ, ଏଇଠି ମୁଁ ଓହ୍ଲେଇକିରି ଏଇଠି ଯାଇଥିଲି।
ଏଇଟା 2 ନମ୍ବର ବସ୍ ଷ୍ଟାଣ୍ଡ। ଏଇଟା VIP road, ଏଇଟା VIP road.
ଏଇଟା ନା?
VIP ରୋଡଟା ଖାଲି ଦେଖ କେମିତି ହେଇଛି। ବୁଝିଲ?
ଖେଳ ହଉଥିଲା, ସରିଗଲାଣି ଷ୍ଟାଡିୟମ ନା?
ହଁ।
ଏବେ ଦେଖିବ। ଏବେ ଯୋଉ ରାସ୍ତାରେ ଯିବି, ଏବେ ଦେଖିବ ରାସ୍ତା କେମିତିଆ ସବୁ।